ଯୋଜନା କାର୍ଯ୍ୟକାରୀ କରାଯାଉଛି, ଅର୍ଥ ବିନିଯୋଗ ମଧ୍ୟ ହେଉଛି, କିନ୍ତୁ ତାହା ଖାଲି ଲୋକ ଦେଖାଣିଆ। ଏହିପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତ କଙ୍କଡ଼ାଗୁଡ଼ି ଗ୍ରାମରେ। ଏହି ଗାଁର ଲୋକମାନେ ବର୍ଷ ସାରା କୂଅ ପାଣିରେ ଚଳନ୍ତି। ଏହି ଗାଁରେ 50ରୁ 60 ଆଦିବାସୀ ପରିବାର ବାସ କରନ୍ତି। ଦୁଇଟି ନଳକୂପ ଆଉ ଦୁଇଟି କୂପ ମଧ୍ୟରୁ ଗୋଟିଏ ନଳକୂପ 2 ବର୍ଷ ପୂର୍ବରୁ ଖରାପ ହୋଇ ପଡ଼ିଥିବା ବେଳେ ଅନ୍ୟ ଗୋଟିଏ ନଳକୂପ ବହୁତ କମ୍ ପାଣି ବାହାରୁଛି। ଦୁଇଟି କୂଅ ମଧ୍ୟରୁ ଗୋଟିଏ କୂଅର ଗଭୀରତା ପ୍ରାୟ 30ରୁ 40 ଫୁଟ ତଳେ ପାଣି ଥିବାରୁ ଦଉଡ଼ି ସାହାଯ୍ୟରେ ପାଣି ଟାଣିବା ଅସମ୍ଭବ ହୋଇପଡ଼ୁଛି। ଆଉ ଅନ୍ୟ କୂଅଟି 20 ଫୁଟ ତଳରୁ ପାଣି ଥିବାବେଳେ ଏହି କୂଅ ପାଣିରେ ସମସ୍ତେ ହିଁ ନିର୍ଭର କରିଥାନ୍ତି। ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ ଅର୍ଥ ବିନିଯୋଗ ହୋଇ ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପରେ ପମ୍ପ ଘର ତିଆରି ହୋଇଛି। ଘରେ ଘରେ ପାଇପ୍ ଟ୍ୟାପ୍ ବି ଲାଗିଛି। 50,000 ଲିଟର ବିଶିଷ୍ଟ ପାଣି ଟାଙ୍କି ବି ଲାଗିଛି। ସମସ୍ତ ସୁବିଧା ଥାଇ ମଧ୍ୟ ପାନୀୟ ଜଳ କିନ୍ତୁ ଆସୁନି। 2 ମାସ ପୂର୍ବରୁ 8 ଦିନ ପାଇଁ ପାନୀୟ ଜଳ ଘର ଘରକୁ ଆସୁଥିଲା, କିନ୍ତୁ 8 ଦିନ ପାଣି ଆସିବା ପରେ କୌଣସି ସରକାରୀ କର୍ମଚାରୀ ବା କେହି ଆସି ଇଲେକ୍ଟ୍ରିକ୍ ସଂଯୋଗକୁ କାଟି ଦେଇଥିଲେ। ଏପରିକି ଗାଁ ଲୋକ କିମ୍ବା ପମ୍ପ ଚାଳକ ମଧ୍ୟ ଏ କଥା ଜାଣିନଥିଲେ। ଏହି ଗ୍ରାମର ବରିଷ୍ଠ ଅଧିବାସୀ ରାଜନ ପ୍ରଧାନ ପ୍ରତିକ୍ରିୟା ଦେବାକୁ ଯାଇ କହନ୍ତି, ଆମେ ଆଜ୍ଞା ଗରିବ ଲୋକ, ଆମେ କାହାକୁ କହିବୁ? ବ୍ଲକ ଅଧିକାରୀ, ସରପଞ୍ଚ, ଚେୟାରମ୍ୟାନ୍ ସମସ୍ତଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଦୁଃଖ ଶୁଣୁନାହାନ୍ତି। ଏମିତିକି ଆଜି ପର୍ଯ୍ୟନ୍ତ ଏ ଗାଁକୁ ଦୁଃଖ ବୁଝିବା ପାଇଁ କେହି ବି ଜଣେ ଆସୁନାହାନ୍ତି। ଏମିତିକି ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କୂପ ଉପରେ ଭରସା କରୁଥିବା ବେଳେ କୂଅଟି ଭିତରକୁ ଶିଉଳି ବସିଯାଇଥିବା ବେଳେ ବର୍ଷା ଦିନେ କୂଅର ଚତୁଃପାର୍ଶ୍ୱରେ ଫାଟ ହୋଇଥିବାରୁ ଗୋଳିଆ ପାଣି ମଧ୍ୟ ପଶିଯାଉଛି। ଆଉ ଏ ଗୋଳିଆ ପାଣି ପାନୀୟ ରୂପେ ବ୍ୟବହାର କରିବାକୁ ଗ୍ରାମବାସୀମାନେ ବାଧ୍ୟ ହେଉଛନ୍ତି। ଏ ନେଇ ଚିଙ୍ଗୁଡ଼ିପାଳ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ତେବେ ଖୁବ୍ ଶୀଘ୍ର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସୁକିନ୍ଦା କାଳିଆପାଣିରୁ ସୁଶୀଲ କୁମାର ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।